ଆପଣଙ୍କ ଜିଲ୍ଲାର ନାମ କ'ଣ?
ଜୟ ମା ମଣ୍ଡଳେଶ୍ୱରୀ। ଆମର ବାଲେଶ୍ୱର ଜିଲ୍ଲା, ଆମର ଅଧିଷ୍ଠାତ୍ରୀ ଦେବୀ ହେଲେ ପର୍ବତ ଉପରେ ପର୍ବତବାସିନୀ ମା ମଣ୍ଡଳେଶ୍ୱରୀ। ତାଙ୍କର ପ୍ରତିବର୍ଷ ଏହି ସମୟରେ ବାର୍ଷିକ ଯଜ୍ଞାନୁଷ୍ଠାନ ହୁଏ। ଏ ବର୍ଷ ଆମେ ମଧ୍ୟ ପୂର୍ବ ବର୍ଷ ଭଳି, ସବୁ ବର୍ଷ ଭଳି, ଆମ ପୂର୍ବପୁରୁଷମାନଙ୍କ ଭଳି ଆମେ ମଧ୍ୟ ଚାଲି ଚାଲି ମଣ୍ଡଳେଶ୍ୱରୀ ମାଙ୍କ ପାଖକୁ ଯାଉଛୁ। ଏ ବର୍ଷ ବିଶେଷ ଆକର୍ଷଣ ଭାବରେ ଆମେ ପୁରୀ ଜିଲ୍ଲାରୁ ମା ବନଦୁର୍ଗା ଦେବୀଙ୍କୁ ଆବାହିତ କରିଛୁ। ତାଙ୍କ ସହିତ ଆମେ ମଣ୍ଡଳେଶ୍ୱରୀ ପାହାଡ଼ ଉପରକୁ ଯାତ୍ରା ବର୍ତ୍ତମାନ ଆମେ ଆରମ୍ଭ କରିଛୁ। ବର୍ତ୍ତମାନ 2-3 ଦିନ ଧରି ତାଙ୍କର ଯାତ୍ରା ଅନୁଷ୍ଠିତ ହେବ, ଯଜ୍ଞ ଆଦି କାର୍ଯ୍ୟ ହେବ। ମୁଁ ଶ୍ରୀଯୁକ୍ତ ପଣ୍ଡିତ ଚିତ୍ତରଞ୍ଜନ ପାଢ଼ୀ, ପ୍ରଫୁଲ୍ଲ ପଣ୍ଡିତ ମହୋଦୟ ଏବଂ ମା ଭଗବତୀ ବନଦୁର୍ଗା ଦେବୀ ତାଙ୍କ ସହିତ ଆମେ ସେଠି ଯଥାଶକ୍ତିକ ଯଜ୍ଞ ଆଦି କାର୍ଯ୍ୟ କରି ପୁଣି ପ୍ରତ୍ୟାବର୍ତ୍ତନ କରିବୁ। ଜୟ ମା ମଣ୍ଡଳେଶ୍ୱରୀ।
ମା, ଆପଣ ଏଠି କେମିତି ଆସିଲେ ଆଉ କୁଆଡ଼େ ଯାଉଛନ୍ତି?
ପୁରୀ ଜିଲ୍ଲାରୁ ବନ ଦୁର୍ଗା ମା ଅଧିଷ୍ଠାତ୍ରୀ ସାରା ବିଶ୍ୱରେ, ସାରା ବିଶ୍ୱ ସବୁ ଜିଲ୍ଲା, ସାରା ଜଗତର ବିଖ୍ୟାତ ଅଧିଷ୍ଠାତ୍ରୀ ଦେବୀ ମା ବନ ଦୁର୍ଗା। ସେ ଜାଗାରୁ ଆମର ନନାମାନେ ସେ ମାଆଙ୍କୁ ଆମନ୍ତ୍ରିତ କରିଥିଲେ। ଆମନ୍ତ୍ରିତ କରିଲା ପରେ ଯେତେବେଳେ ଭଗବତୀ ସେ ଜାଗାରେ ନଥିଲେ, ସେତେବେଳେ ଖାଲି ପ୍ରସ୍ତର ମୂର୍ତ୍ତି ରଖି ପୂଜା ପାଉଥିଲେ। ତାପରେ ଆମର ସେ ମୁଣ୍ଡଳେଶ୍ୱରୀର କମିଟି ମେମ୍ବର ଭାଇମାନେ ଆଉ ଆମର ନନାମାନେ ସମସ୍ତେ ଆମନ୍ତ୍ରିତ କରିଥିବାରୁ ମୁଁ ଏଠାକୁ ଆସିଛି। ଆମେ ମୁଣ୍ଡଳେଶ୍ୱରୀ କି ଯାତ୍ରା କରୁଛେ। ସେ ଜାଗାରେ ଯେତେବେଳେ ଯାତ୍ରା ଆମେ କରୁଛେ, ବହୁତ ସେଠି କିମ୍ବଦନ୍ତୀ ରହିଛି, ବହୁତ ଗୁପ୍ତର ରହସ୍ୟ ଅଛି। ସେଠିକି ଗଲେ ଉନ୍ମୋଚନ କରିବା, ଏଠି କହିଲେ ତ କିଛି ଅତିରିକ୍ତ ହେବନି। ଏବେ ଆମର ଯାତ୍ରାର ଗସ୍ତ, ସେଠି ଆମେ ପହଞ୍ଚିବା, ସେଠିକାର ଯେତେ ସବୁ ରହସ୍ୟ ଅଛି ଉନ୍ମୋଚନ କରେଇବା। ଜୟ ମା।
ଜୟ ମା ମୁଣ୍ଡଳେଶ୍ୱରୀ କେ ଜୟ ମା ମୁଣ୍ଡଳେଶ୍ୱରୀ, ଜୟ ମା ମୁଣ୍ଡଳେଶ୍ୱରୀ କେ ଜୟ ମା ମୁଣ୍ଡଳେଶ୍ୱରୀ କେ ଜୟ ମା ମୁଣ୍ଡଳେଶ୍ୱରୀ କେ ଜୟ ମା ମୁଣ୍ଡଳେଶ୍ୱରୀ କେ।
ଏଇଠି ପଥରଟା ଟିକେ ଇଏ କରିବା, ସଜେଇବା ହେଲା ନା? ପଥରଟା ଟିକେ ସଜେଇଦେବା ଆଉ ଯିବା।
ଦେଖନ୍ତୁ, ଆମେ ଆଜି ମୁଣ୍ଡଳେଶ୍ୱରୀ ପାହାଡ଼ ଉପରେ ପହଞ୍ଚି ଯାଇଛୁ। ଆମର ଭକ୍ତମାନେ ବି ଆସ୍ତେ ଆସ୍ତେ ସମସ୍ତେ ପହଞ୍ଚି ସାରିଲେଣି। ଆହୁରି ବି ଭକ୍ତ ଅନେକ ଆସୁଛନ୍ତି। ଆମ ପାଖରେ ବି ପୁରୀ ନିମାପଡ଼ାରୁ ଆସିଥିବା ମାଳିକା ବର୍ଣ୍ଣିତ ପୀଠର ବନଦୁର୍ଗା, ମା ବନଦୁର୍ଗା, ସିଏ ବି ଆସୁଛନ୍ତି। ଆମେ ଉପରେ ପହଞ୍ଚି ସାରିଲା ପରେ ଏବେ ବାଦଲ ଘୁରି ଆସିଲାଣି ଚାରିଦିଗରୁ ଆମ ସାଙ୍ଗରେ।
ଲାଇଫରେ ମିଳିବନି।
ଆଉ ଏ ଭାଇଙ୍କି ପଚାରିବା, ଭାଇ, ତମେ ଏଇ ଜାଗାକୁ କାହିଁକି ଆସିଛ?
ଆସିଛେ ମାନେ ବହୁତ ଖୁସି ପାଇଁ ଆସିଛେ ଯେ ଏମିତି ମାଆଙ୍କର ଆଜ୍ଞା ଯେ ଆସିକି ଆମେ ଏଠି ଏମିତି ମାନେ ଅନୁଭବ କରିପାରୁଛେ କି ଏତେ ଭଲ ଦେଖିପାରୁଛେ, ଜାଣିପାରୁଛେ କି କଷ୍ଟ ବି ବହୁତ ହେଉଛି, କିନ୍ତୁ ମାଆଙ୍କ କୃପା।
ଇଏ କେତୁଟା ପାହାଡ଼ ଉପରେ ମା ଅଛନ୍ତି?
ମା ଅଛନ୍ତି ହେବେ 5ଟା ଭଳିଆ ପାହାଡ଼।
ମୁଁ ଶୁଣିଥିଲି 7ଟା ପାହାଡ଼।
ହଁ, 5ଟା 7ଟା ଭଳିଆ ପାହାଡ଼ ଅଛି। ଆମେ ଗଣି ପାରୁନୁ, ଥକି ହେଇଛୁ।
ଆମେ ତ ଆସୁଥିଲୁ, ବାଟ ସେମିତି ପରିଷ୍କାର ନାହିଁ, ଯାହା ପଥର ଉଠାଣି ବହୁତ।
ନାହିଁ, କିଛି ନାହିଁ, ବହୁତ କଷ୍ଟ ଆଇଛେ, ମାଆଙ୍କ ଆଜ୍ଞାରେ ଆସିଛେ।
ଆଉ ଜଣେ ଆମର ମଉସା ଆସି ପହଞ୍ଚିଲେଣି।
ହଁ।
ଆପଣ ବହୁତ ବୟସ୍କର ଜଣା ପଡୁଛନ୍ତି, ଏ ପୀଠ ବିଷୟରେ ବହୁତ କିଛି ଆପଣଙ୍କର ନଲେଜ ଥିବ। କାହିଁକି ଆସିଛନ୍ତି ଆଜି?
ଏଠି ଆସିନି ଆମ ମାଆଙ୍କର ଯେ ପୂର୍ବ ପୁରୁଷରୁ ଯେ ଯାତ୍ରାଟା ଚାଲେ ସବୁବେଳେ, ସେଇ ପର୍ବଟା ଲାଗିକି ରହିଛି। ତେଣୁ ଯାତ୍ରୀମାନେ ବହୁତ ଏଠି ସଂଖ୍ୟାରେ ଆସିକି ପହଞ୍ଚନ୍ତି।
କେତେ ସଂଖ୍ୟାରେ ଯାତ୍ରୀ ଆସନ୍ତି?
ତଥାପି ହାରାହାରି 2-3 ହଜାର ପାଖାପାଖି ଯାତ୍ରୀ ଆସନ୍ତି।
ଆସନ୍ତି।
ଏଠିକି। ଆସିକି ଏଠି ଯେତିକି ଯେ ମାଆଙ୍କ ପାଖର ସବୁ କିଛି।
ଆମର ପୁରୀ ଜିଲ୍ଲା ନିମାପଡ଼ା ଏଇ ମାଳିକା ବର୍ଣ୍ଣିତ ପୀଠରୁ ମା ବନଦୁର୍ଗା ତାଙ୍କ ଉପରେ ଆବିର୍ଭାବ ହୁଏ, ସିଏ ଆସୁଛନ୍ତି, କେତେ ଖୁସି ଅଛନ୍ତି?
ପୀଠରୁ। ବହୁତ ଖୁସି ଆମେ। ଯାହା ହଉ, ଏତେ ଦିନ ପରେ ମା ଆଜି ଆବିର୍ଭାବ ହେଲେ। ତେଣୁ ଆଗ ବର୍ଷର ଆସିଥିଲେ।
ସେ ଆସିଥିଲେ 3 ବର୍ଷ ତଳରୁ ଆସିଥିଲେ, ଇଏ ମୂର୍ତ୍ତିକି ସ୍ଥାପନା କରିଦେଇଥିଲେ।
ସ୍ଥାପନା କରିକି ଯାଇଥିଲେ। ତେଣୁ ମୁଁ ସେ ସ୍ଥାପନାର ଥିନି। ଆଉ ସେ ପ୍ରକାର ବି ଏଠି ହେଇଥିଲା ସବୁ କିଛି। ବେଶୀ ସେମିତି ଯାତ୍ରୀ ଥିଲେନି, ସବୁ ସମ୍ପୂର୍ଣ୍ଣ ପଳେଇ ଯାଇଥିଲେ। ମାତ୍ର ଆମେ ଥିଲେ ଦେଉରୀ 2 ଜଣ 3 ଜଣ ଆଉ ଇଏ ବାବୁ ଥିଲେ।
ଯାହା ହଉ, ମାଙ୍କ ବିଶ୍ୱାସ ଦ୍ୱାରା ମା ଆଜି ଆସିକି ଆପଣଙ୍କୁ ସ୍ଥାନରେ ବସେଇଥିଲେ।
ହଁ, ବସେଇଥିଲେ।
ଠିକ ଅଛି।
ଏଇ ସବୁ।
ହଉ, ଆମେ ପୀଠ ନାଁରେ କ'ଣ କହିବା? ଜୟ ମା ମୁଣ୍ଡଳେଶ୍ୱରୀ।
ଜୟ ମା ମୁଣ୍ଡଳେଶ୍ୱରୀ କି ଜୟ।
ଜୟ ମା ମଣ୍ଡଳେଶ୍ୱରୀ, ଜୟ ମା ମଣ୍ଡଳେଶ୍ୱରୀ।
ଜୟ ମା ବନ ଦୁର୍ଗା।
ଜୟ ମା ବନ ଦୁର୍ଗା।
ଜୟ ମା ବନ ଦୁର୍ଗା।
ସବୁ କିଛି ମା ଅଛନ୍ତି ଏଠି, କେହି ମା
ଆଉ ମୁଁ ଏଠି ଶୁଣୁଥିଲି ଏଠି ସାତ ଭଉଣୀ ରୁହନ୍ତି।
ହଁ, ସବୁ ଅଛନ୍ତି। ବାର ଭାଇ ତାଡ଼ ଅଛନ୍ତି, ସାତ ଭଉଣୀ ଅଛନ୍ତି, ଦୁର୍ଗା ଅଛନ୍ତି, ଇଏ ଆମର ସରସ୍ୱତୀ ଅଛନ୍ତି, ଗଣେଶ ଅଛନ୍ତି, ସବୁ କିଛି ଅଛନ୍ତି ଏଠି। ମଣ୍ଡଳେଶ୍ୱରୀ ବି ସିଏ ବି ସବୁ ଅଛନ୍ତି।
ପିଆଣି ଶୁଣି ମୁଁ ଶୁଣିଥିଲି ଅଛନ୍ତି।
ମାନେ ଯେତିକି ସହ ଅଛନ୍ତି ଦେବତା ଏଠି ଆବିର୍ଭାବ କୋଟିଏ ଦେବତା ଏଠି, ଆମେ ଭାବୁଛୁ ଏଠି କୋଟିଏ ଦେବତା ଅଛନ୍ତି।
ଆଉ ଏଠି ମୁଁ ଶୁଣିଥିଲି ଇନ୍ଦ୍ର ସଭା ହୁଏ କୁଆଡ଼େ?
ହେଇଥିଲା, ଆମ ବାପକୁ ସାମ୍ବତାର ପୁରୁଷରୁ ହେଇଥିଲା ଇନ୍ଦ୍ର ସଭା। ଆମେ କାନରେ ଟିକେ ଶୁଣିଥିଲୁ ଯେ ଜେଜେବାପା ତା ବାପା ଏମିତି ସବୁ ପ୍ରଚାର କରନ୍ତି, କୁହନ୍ତି ସେ ପ୍ରକାର।
ହଉ,
ଆମେ ବି ସେ ପ୍ରକାର ବି ଶୁଣି ଆସିଛେ ସେଇଦିନଠୁ ଆମର ତ ଚାଲିଛି ସବୁ।
ଆମେ ଆସିଲା ପରେ ଏଠି ତ ଏଇ ଯୋଉ ବାଦଲର ଛାଇଆ ପୁରା ଘୁଟିଗଲାଣି।
ଆରେ ଏଇଟା ଏତିକି ଦେଖିଲା, ଆଠୁ ଆହୁରି ପୁରା ଦେଖିପାରିବନି ମଣିଷକୁ ମଣିଷ, ମଣିଷକୁ ମଣିଷ ଦେଖିପାରିବନି, ଏମିତି ବାଦଲ ହୁଏ। ତେଣୁ ଏ ବାଦଲକୁ ସମ୍ମୁଖୀନ କରିକି ଏଠି ପଡ଼ିକି ଆମେ ରହିଛେ, କିନ୍ତୁ ଏଠି କେହି ଦିନେ ମାଙ୍କର ଅବହେଳା ହେଇନାହିଁ ଆଉ ଦୁର୍ଘଟଣା ବି କିଛି ହେଇନାହିଁ। ଆମେ
ଦେଖ ଆଗକୁ ମାନେ ସଞ୍ଜ ହେଇଯାଉ, କଣ ହବ କଣ ନାହିଁ ଦେଖ ଆଗକୁ।
ଭଲରେ ଆସୁ, ଭଲରେ
ହଉ, ଧନ୍ୟବାଦ।
ଧନ୍ୟବାଦ।
ଆମେ ଏପଟେ ଦେଖିବା, ଏପଟରେ ଆମର ବହୁତ ଭାଇମାନେ ଆସି ପହ୍ଲା ମାରି ସମସ୍ତେ ରହିବା ଜାଗା ଠିକ୍ କରୁଛନ୍ତି। ଏଇଠି କିଛି ଭାଇ ଅଛନ୍ତି, ଆମେ ପଚାରି ବୁଝିବା ସେ ଆଜି ଏ ପୀଠୁ କ'ଣ ପାଇଁ ଆସିଛନ୍ତି। ଆଜ୍ଞା ମଉସା, ଏ ପୀଠକୁ ଆସିଛନ୍ତି ଯେ ମୁଁ, ଏ ପୀଠର ନାଁ କ'ଣ? ମଉସାଙ୍କୁ ବୋଧେ ଶୁଭିଲାନି। ଆଉ
ଆମେ କହୁଛୁ।
ଭାଇ, ଏ ପୀଠର ନାମ କିସ?
ଇଏ ହେଉଛି ମୁଣ୍ଡଳୁଶୁଣି, ମା ମୁଣ୍ଡଳୁଶୁଣୀଙ୍କର ପୀଠ।
ଆଜି କାହିଁକି ଆସିଛନ୍ତି?
ଆଜି ତାର ପୂଜା ହେଉଛି, ବଡ଼ ପୂଜା, ବର୍ଷକୁ ଥରେ ବଡ଼ ପୂଜା।
ବାର୍ଷିକ ପୂଜା।
ବାର୍ଷିକ ପୂଜା।
ଆଚ୍ଛା, ଏଇଠି ଆସିଲା ପରେ ତ ଏଇ ବାଦଲ ପୁରା ଛାୟା ହେଇଗଲାଣି ଆକାଶରେ।
ଏଠି ଭକ୍ତଙ୍କର ଆଉ ମେଘର ମିନିମମ୍ 2000।
କେତେ ଭକ୍ତ ଆସନ୍ତି? 2000?
2000।
ଏ ପ୍ରତ୍ୟେକ ବର୍ଷ?
ପ୍ରତ୍ୟେକ ବର୍ଷ।
ଆଚ୍ଛା, ହଉ ଭାଇ, ଆପଣଙ୍କର ଅନୁଭୂତିର କିଛି କହିବେ ଏଇ ପୀଠ ବିଷୟରେ?
ଅନୁଭୂତି ପୀଠର କହିହେବନି ସେମିତି, ବହୁତ ତାର ଇଏ ଅଛି, ତାର କିଛି କହିହେବନି। ଆମେ ଏଠି 5-7 ବର୍ଷ ହେଲା ରେଗୁଲାର ଚାଲିଛୁ।
ଆଚ୍ଛା, ଧନ୍ୟବାଦ। ଆଗକୁ ଯିବା, ଆଉ କିଛି ଭାଇ ଅଛନ୍ତି, ତାଙ୍କ ସହିତ ଆମେ। ଏଠି ଶ୍ରଦ୍ଧାଳୁମାନେ ସବୁ ପହ୍ଲା ମାରିକି ରହିବା ପାଇଁ ବ୍ୟବସ୍ଥା କରୁଛନ୍ତି। ମାଙ୍କର ରାତିର ପୂଜା